7 ବର୍ଷ ପରେ ଆସିଛି ବଡ଼ ବିପଦ। 2024 ବିଶ୍ୱର ସବୁଠୁ ଉତ୍ତପ୍ତ ବର୍ଷ ହେବାକୁ ଯାଉଛି, କାରଣ ଆରମ୍ଭ ହୋଇଯାଇଛି ଏଲନିନୋ। ଏନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଆମେରିକାର ବୈଜ୍ଞାନିକମାନେ ଏବଂ ଏହା ମଧ୍ୟ ସେମାନେ ଆଶଙ୍କା କରିଛନ୍ତି ଯେ ବିଶ୍ୱ ତାପମାତ୍ରାରେ ଆଗାମୀ ବର୍ଷ 1.5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ଘଟିପାରେ। ଏପରି ହେବା ଦ୍ୱାରା ବିଶ୍ୱ ତାପମାତ୍ରାରେ ଭୟଙ୍କର ପରିବର୍ତ୍ତନ ଦେଖିବାକୁ ମିଳିବ। ଅଷ୍ଟ୍ରେଲିଆ, ଆଫ୍ରିକା ଭଳି ଦେଶରେ ମରୁଡ଼ି, ଦକ୍ଷିଣ ଆମେରିକାରେ ଅତ୍ୟଧିକ ବର୍ଷା ଦେଖାଦେବା ସହିତ ଭାରତରେ ମୌସୁମୀ ଦୁର୍ବଳ ହେବ। ସେପରି ଏସିଆର ଅନେକ ଦେଶରେ ଶୁଷ୍କ ଜଳବାୟୁ ଦେଖିବାକୁ ମିଳିପାରେ। ଏପରି ହେଲେ ଅନେକ ଲୋକଙ୍କର ଜୀବନ ଯିବା ସହିତ ବିଶ୍ୱ ଅର୍ଥନୀତି ଉପରେ ମଧ୍ୟ ଏହାର ଗଭୀର ପ୍ରଭାବ ପଡ଼ିବ ବୋଲି ବିଶେଷଜ୍ଞ କହିଛନ୍ତି। 1997-98ରେ ଦେଖିବାକୁ ମିଳିଥିଲା ଏମିତି ଏକ ଭୟଙ୍କର ଏଲନିନୋର ପ୍ରଭାବ, ଯେଉଁଥିରେ ଆସିଥିବା ଝଡ଼ ବନ୍ୟା 23,000 ଲୋକଙ୍କର ଜୀବନ ନେଇଥିଲା। ଏହା ସହିତ 5 ଟ୍ରିଲିୟନ ଡଲାରର କ୍ଷତି ମଧ୍ୟ ବିଶ୍ୱକୁ ସହିବାକୁ ପଡ଼ିଥିଲା। ତେବେ 2024ରେ ସେହିପରି ସମାନ ଘଟଣା ଘଟିପାରେ ବୋଲି ଆଶଙ୍କା କରାଯାଉଛି, ଯାହାକି ବିଶ୍ୱ ତାପମାତ୍ରା ବୃଦ୍ଧିରେ 2016ର ରେକର୍ଡକୁ ବ୍ରେକ୍ କରିପାରେ। ଡକ୍ଟର ଆଶିଷ ମିତ୍ରା, ବରିଷ୍ଠ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଛନ୍ତି। ଡକ୍ଟର ମିତ୍ରା, ସ୍ୱାଗତ କରୁଛୁ ଆଲୋଚନାକୁ। 2024ର ଇଏ ଭୟଙ୍କର ଆଶଙ୍କା, ଏ ଆକଳନ ବୈଜ୍ଞାନିକମାନଙ୍କର, ଗୋଟିଏ ବଡ଼ ବିପଦ ଆଡ଼କୁ ଆମେ ବଢୁଛୁ କି?
ହଁ, ନମସ୍କାର। ଯୋଉ ଏଲନିନୋ ପ୍ରେଡିକ୍ସନ ହେଇଥିଲା, ଯୋଉଟା କି ମାର୍ଚ୍ଚ ମାସରୁ ଦେଖାଯାଉଛି ଏଲନିନୋ ହଉଛି, ଏପ୍ରିଲରେ ବି ଏଲନିନୋ ପ୍ରେଡିକ୍ସନ ହେଇଥିଲା, ଏବେ ବି ଏଲନିନୋର ପ୍ରଭାବ ଅଛି। ତ ଏଲନିନୋ ଯୋଗୁ ଆମର ଇଣ୍ଡିଆନ ମନସୁନ ଦେଖାଯାଇଥିଲା, ଏପ୍ରିଲରେ ଯୋଉ ପ୍ରେଡିକ୍ସନ ହେଇଥିଲା ଯେ ବିଲୋ ନର୍ମାଲରୁ ନର୍ମାଲ ହବ। ଆଉ ଏବେ ମେ ମାସରେ ଯୋଉ ଅପଡେଟ କରାଯାଇଛି, ସେଥିରେ ବି ଦେଖାଯାଉଛି ନର୍ମାଲ ହବ, କିନ୍ତୁ ଟିକେ ବିଲୋ ନର୍ମାଲ ଆଡକୁ ଅଛି। ତେଣୁ ଯେତେବେଳେ ଏଲନିନୋ ହୁଏ, ପୁରା ୱାର୍ଲଡରେ ବିଭିନ୍ନ ଜାଗାରେ ସର୍କୁଲେସନ ସବୁ ଡିସପ୍ଲେସ ହେଇଯାଏ। ତେଣୁ ଆନାମୋଲସ୍ ସର୍କୁଲେସନ ସବୁ ଦେଖିବାକୁ ମିଳେ। ତେଣୁ ବହୁତ ସମ୍ଭାବନା ଅଛି ଯେ ଏଇ ବର୍ଷର ଯୋଉ ପ୍ରେଡିକ୍ସନ କରାଯାଇଛି, ବର୍ତ୍ତମାନ ପୁଣି ଆଉ ଥରେ ଜୁନରେ ସେଟା ଅପଡେଟ କରାହବ। ତେଣୁ ଆମେ ଜାଣିବାକୁ ପାଇବୁ ଯେ ବର୍ତ୍ତମାନ ମନସୁନ, ଆମର ଇଣ୍ଡିଆନ ମନସୁନର କଣ ହବାକୁ ଯାଉଛି ଏଲନିନୋ ପ୍ରଭାବ।
ସେ ତାପମାତ୍ରା ଗୁରୁତର ଭାବରେ ପ୍ରଭାବିତ ହୁଏ ଏଲନିନୋ ଦ୍ୱାରା, ତାହାର ଇମ୍ପାକ୍ଟ ଆମେ ଏବେ ଦେଖୁଛୁ କି? ଆରମ୍ଭ ହୋଇସାରିଛି କି ଏ ପ୍ରଭାବ?
ନାଇଁ, ତାପମାନ ଯେତେବେଳେ କଣ ହୁଏ, ମନସୁନ ଡିଲେ ହେଇଯାଏ। ତେଣୁ ସ୍ୱାଭାବିକ ଯେ ମନସୁନ ବର୍ଷା ହୁଏନି। ତେଣୁ ଇଣ୍ଡିଆ ଉପରେ ଗୋଟେ ଆଣ୍ଟି ସାଇକ୍ଲୋନ ସେଟା ତିଆରି ହୁଏ। ମାନେ ମନସୁନ ଥିଲେ ଆମେ ମନସୁନ ସର୍କୁଲେସନ ଦେଖିବାକୁ ପାଉ, ଯୋଉଟାକୁ ଆମେ ଟ୍ରଫ କହୁ। ତେଣୁ ମଏଶ୍ଚର ଆସେ, ବର୍ଷା ହୁଏ। ତାର ଓଲଟାଟା ଗୋଟେ ରିଜ୍ ତିଆରି ହେଇଯାଏ। ତା ଯୋଗୁ ଯୋଉଟା କି 2002ରେ ହେଇଥିଲା ଯେ ଆଣ୍ଟି ସାଇକ୍ଲୋନ ହେଲେ ବହୁତ ଗରମ ପଡେ। ତ ବର୍ତ୍ତମାନ ଆମର ଜୁନ ମାସରେ ବି ସେଇଟା ବର୍ତ୍ତମାନ ଦେଖାଯାଉଛି ଯେ ଇଣ୍ଡିଆ ଉପରେ ଗୋଟେ ରିଜ୍ ବର୍ତ୍ତମାନ ବସିଛି ଆଉ ନର୍ଥ ୱେଷ୍ଟରୁ ବହୁତ ସବୁ ପବନ ଆସୁଛି, ଯୋଉଟା କି ଓଡିଶାର ବି ଟେମ୍ପରେଚର ବହୁତ ବଢଉଛି। ନର୍ଥ ୱେଷ୍ଟରୁ ମରୁଭୂମିରେ ସିଧାସଳଖ ଯୋଉ ୱେଷ୍ଟର୍ଲି ହାୱା ପବନ ଗୁଡା ଆସୁଛି, ସେଟା ଟେମ୍ପରେଚରକୁ ବହୁତ ବଢଉଛି। ୱେଷ୍ଟର୍ଣ୍ଣ ଓଡିଶାରେ ଦେଖିଥିବେ, ବର୍ତ୍ତମାନ 40 ଟପିକରେ 43, 44 ଦେଖାଯାଉଛି, ଯୋଉଟା କି ଆସନ୍ତା 7 ଦିନ ପାଇଁ ବି ରହିବ। ତେଣୁ ହୋଲ ଜୁନ ବର୍ତ୍ତମାନ ଯଦି ମନସୁନ ଡିଲେ ହେଇଯାଉଛି, ତେଣୁ ଟେମ୍ପରେଚର 40 ଉପରକୁ 44, 45 ସେମିତି ରହିବ। କିନ୍ତୁ 2024ରେ କଣ ହବ ସେଟା ବର୍ତ୍ତମାନ କହିବା ମୁସ୍କିଲ, କାହିଁକିନା ଯୋଉ ଆମର ପ୍ରେଡିକ୍ସନ ସ୍କିଲ୍ ଅଛି, ଆମେ ସିଜନାଲ ପ୍ରେଡିକ୍ସନ କହୁ, ଯୋଉଟା କି ଗୋଟେ ସିଜନ ମାନେ ଆଜି ଏଇ ମାସରେ ପ୍ରେଡିକ୍ଟ କଲେ ଆସନ୍ତା 3 ମାସରେ କଣ ହବ ସେଟା କହିଯାଇପାରିବ। ତ ପ୍ରତି ମାସରେ ସିଜନାଲ ପ୍ରେଡିକ୍ସନ ଗୋଟେ କରାଯାଏ, ଯୋଉଥିରେ କି ଏଲନିନୋ, ଇଣ୍ଡିଆନ ଓସନ ଡାଇପୋଲର ଏଫେକ୍ଟ ଦେଖାଯାଏ। ସେଗୁଡାକୁ ଦେଖିକି ଆସନ୍ତା 3 ମାସରେ କଣ ହଉଛି ସେଟା ପ୍ରେଡିକ୍ସନ ମଡେଲର ସ୍କିଲ୍ ଅଛି। ତା ଉପରକୁ ଯୋଉ ବୈଜ୍ଞାନିକ ମାନେ କହୁଛନ୍ତି, ସେଟା ଗୋଟେ ବହୁତ ମାନେ ଅନୁମାନ, ତାଙ୍କର ପର୍ସନାଲ ଓପିନିଅନ ସେଟା।
ସାର୍, ନିହାତି କହିବାକୁ ଗଲେ ଅନେକ ସ୍ଥାନରେ ଜଳବାୟୁ ପରିବର୍ତ୍ତନର କାରଣ କିଭଳି ପ୍ରଭାବ ହୋଇପାରେ, କେଉଁଠି ତାପମାତ୍ରା ବଢ଼ିବ, କେଉଁଠି ବର୍ଷାର ପରିମାଣ ବଢ଼ିବ, କେଉଁଠି ମୌସୁମୀ ପ୍ରଭାବିତ ହେବ, ଏଲନିନୋ ପ୍ରଭାବରେ କେଉଁଭଳି ପରିବର୍ତ୍ତନ ହୁଏ, ବୈଜ୍ଞାନିକ ସେ ନେଇ ଆକଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ ଆମ ସହିତ। ଡକ୍ଟର ଆଶିଷ ମିତ୍ରା, ବରିଷ୍ଠ ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।